ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 282କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମ୍ପର୍କ ବା ବନ୍ଧୁତା ତାହା ନୁହେଁ ଯାହା ରାଣ ନିୟମରେ ବା ବାଧ୍ୟତାମୂଳକ ଭାବେ ନିଜ ସ୍ୱାର୍ଥ ହାସଲ ପାଇଁ ହୋଇଥାଏ। ସମ୍ପର୍କ ବା ବନ୍ଧୁତା ତାକୁ କୁହାଯାଏ ଯେଉଁଥିରେ ଜଣକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରୁ ଲୁହ ଝରିଥାଏ। ଶାଗୁଆନ ଗଛ ଯେମିତି ଉପକାରୀ, ସଜନା ଗଛ ମଧ୍ୟ ସେହିପରି ଉପକାରୀ, କିନ୍ତୁ ଭିନ୍ନ ଭାବରେ। ଠିକ୍ ସେହିପରି ପ୍ରତ୍ୟେକ ମନୁଷ୍ୟ ବି। ମନେ ରଖନ୍ତୁ, ଜଗତର ସମସ୍ତ ବସ୍ତୁ ଓ ପ୍ରାଣୀମାନଙ୍କଠାରେ ଉଚ୍ଚ ନୀଚ ଭାବ ରଖିବା ଦ୍ୱାରା ମନୁଷ୍ୟ ଭିତରେ କେବଳ ଅସ୍ଥିରତା ହିଁ ସୃଷ୍ଟି ହୋଇଥାଏ। ସିଂହ ଏବଂ ହରିଣର ଦୌଡ଼ରେ ଅଧିକାଂଶ ସମୟରେ ହରିଣ ଜିତିଥାଏ, କାହିଁକି ନା ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ସେଥିପାଇଁ ତ କୁହାଯାଇଛି ଯେ ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ ହେବା ଦରକାର। ପରିସ୍ଥିତି ଆଜି ସ୍ୱଭାବ ପରିବର୍ତ୍ତନ କରିଦେଇଛି, ନହେଲେ ମଣିଷ ଗତକାଲି ଯେମିତି ଥିଲା ଆଜି ବି ଠିକ୍ ସେହିପରି ଅଛି। ନିଜ ଆତ୍ମା ଯାହା କହୁଛି ତାହା ଶୁଣ, ଦୁନିଆ କଥାକୁ ଭୟ କର ନାହିଁ, କାହିଁକି ନା ଦୁନିଆ ବହୁତ କିଛି କହିଥାଏ, ହେଲେ କେବେ କିଛି ଦେଇନଥାଏ। ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏହା ମନୁଷ୍ୟକୁ ଅନ୍ଧ ବନାଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶର ଦିଗରେ ହିଁ ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରହି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ହିଁ ବୁଦ୍ଧିମତାର ପରିଚୟ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ, କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ଯେ ସମୟ ଓ ପରିସ୍ଥିତି କୌଣସି ମୁହୂର୍ତ୍ତରେ ବି ବଦଳିପାରେ, ତ ସେଥିପାଇଁ କେବେ କାହାର ଅପମାନ କରିବେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।